ସୁଶ୍ରୀ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଭାଙ୍ଗକୁ ନେଇକି ସରକାର ଦୁଇ ପାଦ ଆଗକୁ ଯାଇଛନ୍ତି ନିଶାମୁକ୍ତି କି। ତାର ଭିତରେ ଶ୍ରୀକ୍ଷେତ୍ରରେ ଭାଙ୍ଗ ଆଉ ପଙ୍ଗତ ଏଇ ଦୁଇଟି ହେଉଛି ମୁଖ୍ୟ। କାହିଁକିନା ଦେଖନ୍ତୁ, ପ୍ରତ୍ୟେକ ଜେଗା ଆଖଡ଼ାରେ ସନ୍ଧ୍ୟା ହେଲା ମାନେ ହିଁ ତ ଭାଙ୍ଗ ମଡ଼ା ଯାଇଥାଏ, ଅର୍ଥାତ୍ ଶିଳରେ ଭାଙ୍ଗକୁ ବଟା ଯାଇଥାଏ। ସେ ଗୋଟେ ଆସର ଜମିଥାଏ, ଭାଙ୍ଗର ଆସର ଗୋଟେ ନିଆରା ଥାଏ ଏଠି ଶ୍ରୀକ୍ଷେତ୍ରରେ। ସେଥିପାଇଁ ପ୍ରତ୍ୟେକଟି ଗଳିକନ୍ଦି ହଉ କିମ୍ବା ଜେଗା ଆଖଡ଼ା ହଉ, ଭାଙ୍ଗର ଆସରଟା ଜମିଥାଏ, ତାପରେ ପଙ୍ଗତର ଆସର ଜମିଥାଏ। ଏବଂ ତାର ଭିତରେ ସରକାର ଗୋଟେ ଯେଭଳି ଭାବରେ ନିଷ୍ପତ୍ତି ନେଇଛନ୍ତି ଯେ ଦୁଇ ପାଦ ଆଗକୁ ଯାଇଛନ୍ତି ନିଶାମୁକ୍ତି ପାଇଁ, ତାର ଭିତରେ କିଛି ସେବାୟତ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସରକାର ଭାଙ୍ଗକୁ ନେଇକି ଯେଉଁ କଟକଣା ଲଗେଇଛନ୍ତି, ଶ୍ରୀକ୍ଷେତ୍ରରେ ଭାଙ୍ଗଟା ହେଉଛି ପ୍ରମୁଖ ଥାଏ, ତାକୁ କେମିତି ଆପଣ ଦେଖୁଛନ୍ତି?
ପ୍ରକୃତରେ ଆକ୍ଚୁଆଲି ସେଇଟା ବନ୍ଦ ହେବା ଦରକାର। କିଛି ମାନେ ବହୁତ ଯୁବପିଢ଼ି ହୁଅନ୍ତୁ କି ବହୁତ ଛୋଟ ପିଲା ହୁଅନ୍ତୁ, ସେମାନେ ଏଇ ନିଶାରେ ସେମାନେ ବହୁତ ଆଡ଼ିକ୍ଟେଡ଼ ହେଇଗଲେଣି। ଏଇଟା ସରକାରଙ୍କର ଗୋଟେ ଗୁଡ୍ ମାନେ ସବୁଠୁ ଗୋଟେ ବଡ଼ ନିଷ୍ପତ୍ତି ଏଇଟା। ମୋ ତରଫରୁ ମୁଁ ବି ଚାହୁଁଥିଲି ଭାଙ୍ଗ କ'ଣ ପୁରୀ ଭିତରେ ମଦ ଆଉ ନନଭେଜ ବି ବନ୍ଦ ହେଇଯାଉ। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କୁ ମୋର ମାନେ ମୁଁ ଡାକୁଛି, ମଦ ବି ବନ୍ଦ ହେଇଯାଉ।
ଗୋଟେ ବଡ଼ କଥା ଆସିଲା, ସେବାୟତ ଜଣେ ଯୁବ ସେବାୟତ, ତାଙ୍କର ପ୍ରତିକ୍ରିୟା ନିହାତି କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପକେଇବ। ଏବଂ ଆଉ କିଛି ମଧ୍ୟ ସେବାୟତ ଅଛନ୍ତି, ସେମାନେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଏ ତ ପୁରୀ ଗୋଟେ ଶ୍ରୀକ୍ଷେତ୍ରରେ ଭାଙ୍ଗ ଆଉ ଏ ପଙ୍ଗତ ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସନ୍ଧ୍ୟାବେଳେ ଦେଖନ୍ତୁ, ଆପଣ ପ୍ରତ୍ୟେକଟି ଜାଗା ଆଖଡ଼ାକୁ ଯିବେ ତ ଭାଙ୍ଗ ଚାଲିଥିବ, ସେଟା ଆସର ଚାଲିଥିବ। ସରକାରଙ୍କ ଏଇ ଯେଉଁ ନିଷ୍ପତ୍ତି କେମିତି ଆପଣ ଦେଖୁଛନ୍ତି?
ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ଆମେ ଚାହୁଁଛୁ ଯେ ପୁରୀରେ ଭାଙ୍ଗ, ମଦ, ବଟିକା, ଯେତେକ କୋରେକ୍ସ ସବୁ ବିକା ହେଉଛି, ଏଇସବୁ ଜିନିଷ ବନ୍ଦ କରାଯାଉ। ମନ୍ଦିର 1 କିଲୋମିଟର, 2 କିଲୋମିଟର ସର୍କଲ ଭିତରେ ଆଇଁଷ ଇଏ ବନ୍ଦ କରାଯାଉ। ହେଲେ
ନିଶ୍ଚିତ ସୁଶ୍ରୀ, ମୋ ସହିତ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଯେ କି ବରିଷ୍ଠ ଦୈତାପତି ସେବାୟତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କାହିଁକିନା ଇଏ ଏଭଳି ଭାବରେ ପୁରୀ ଶ୍ରୀକ୍ଷେତ୍ରରେ ଭାଙ୍ଗଟା ପ୍ରମୁଖ ଥାଏ ସମସ୍ତଙ୍କ ଭିତରେ। ଏବଂ ମୋ ସହିତ ଦୁର୍ଗା ଦାସ ମହାପାତ୍ର ଯୋଡ଼ି ହେଇଛନ୍ତି। ତ ନିଶ୍ଚିତ ଭାବେ ଶ୍ରୀକ୍ଷେତ୍ର ଗୋଟେ ମୁଖ୍ୟ ରହିଲା ଭାଙ୍ଗ ଆଉ ପଙ୍ଗତ, ଏଇ ଦୁଇଟି ମୁଖ୍ୟ ରହିଲା, ଯାହାକୁ ନେଇକି ଭାଙ୍ଗକୁ ନେଇ ସରକାର ଦୁଇ ପଦ ଆଗକୁ ନେଇଛନ୍ତି ନିଶା ମୁକ୍ତିକୁ ନେଇକି। ତ କୁହାଯାଏ ଭାଙ୍ଗ ହେଲେ ହିଁ ପୁରୀରେ ସେବାୟତ ଆଗକୁ ବଢ଼ନ୍ତି, ଭାଙ୍ଗ ଖାଇଲେ ହିଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭାଙ୍ଗ ମହାଦେବଙ୍କର ଏବଂ ଜଗନ୍ନାଥ ମନ୍ଦିର ସହିତ, ବିଶେଷ କରି ଶିବଙ୍କ ସହିତ ଭାଙ୍ଗର ପରମ୍ପରା ଜଡ଼ିତ। ତ କିନ୍ତୁ ମାଦକ ଦ୍ରବ୍ୟ ଯଦିଓ ତାହା ତାର ପରିସରଭୁକ୍ତ କରାଯାଇଅଛି, କିନ୍ତୁ ତାର କେତେ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି। ଭାଙ୍ଗକୁ ଅତୀତରେ ଆୟୁର୍ବେଦରେ ଔଷଧ ରୂପେ ମଧ୍ୟ ତାର ମାତ୍ରା ଅନୁସାରେ ବ୍ୟବହାର କରାଯାଉଥିଲା। ଯଦି ସୀମିତ ମାତ୍ରାରେ ତାକୁ ବ୍ୟବହାର କରାଯାଏ ଭାଙ୍ଗକୁ ଔଷଧ ରୂପରେ, ତେବେ ତ ଠିକ୍ ଅଛି। ଯଦି ତାକୁ ମାଦକ ଦ୍ରବ୍ୟ ରୂପରେ, ନିଶା ରୂପରେ ଗ୍ରହଣ କରାଯାଏ, ତେବେ ତ ନିଶ୍ଚିତ ଭାବରେ ତାହା ହାନିକାରକ। ସେ ସଂସ୍କୃତି ସମ୍ପନ୍ନ ହେଇଥିଲେ ମଧ୍ୟ ଯଦି କୌଣସି ନିଶା, ଯଦି କୌଣସି ଇଣ୍ଟକ୍ସିକେଟେଡ୍ ଦ୍ରବ୍ୟ ବା ମାଦକ ଦ୍ରବ୍ୟ ଅଧିକ ସେବନ କରାଯାଏ, ଭାଙ୍ଗ ଭଳିଆ ଜିନିଷକୁ ଯଦି ଅଧିକ ସେବନ କରାଯାଏ, ଔଷଧ ଭଳିଆ ଖାଇଲେ ତ ଠିକ୍ ଅଛି, ରୋଗର ତା ନିବାରଣ କରିବ। ଅନେକ ଆମର ପୁରୀର ଯେଉଁ କ୍ଲାଇମେଟ୍, ସେଥିପାଇଁକା ମଧ୍ୟ ଭାଙ୍ଗର କିଛି ମାତ୍ରାରେ ବ୍ୟବହାର ଅନୁମତି ସେତେବେଳେ ଦିଆଯାଉଥିଲା, ଖାଉଥିଲେ ସେବକ ସମାଜ ଲୋକ ଏବଂ ସ୍ଥାନୀୟ ଅଧିବାସୀମାନେ। କିନ୍ତୁ ମାତ୍ରାଧିକ ଆଦୌ ଗ୍ରହଣୀୟ ନୁହଁ, ତାକୁ ନିଶାର ପରିସରଭୁକ୍ତ, ନିଶାର ପର୍ଯ୍ୟାୟଭୁକ୍ତ କରାଯାଇପାରିବ।
ତ ନିଶ୍ଚିତ ଭାବେ ସୁଶ୍ରୀ, ଆମେ ଆଲୋଚନା କରିଥିଲେ, ଦୁର୍ଗା ଦାସ ମହାପାତ୍ର ଥିଲେ, ଯାହା କହିବା କଥା ଆବଶ୍ୟକ ଅନୁଯାୟୀ ସମସ୍ତେ ନେବା ଯାହା ରହିଛି ଏବଂ ଯଦି ତାଠାରୁ ମାତ୍ରାଧିକ ଅଧିକ ରହିବ ତାହେଲେ ନିଶାର ପରିସରକୁ ସେ ଆସିବ ବୋଲି କୁହାଯାଉଛି। କିନ୍ତୁ ଶ୍ରୀକ୍ଷେତ୍ର ଭଳି ଜାଗାରେ ତ ଭାଙ୍ଗ ପଙ୍ଗତଟା ଗୋଟେ ପ୍ରମୁଖ ଥାଏ ଏବଂ ଯାହାକୁ ନେଇକି ପ୍ରତ୍ୟେକଟି ଜାଗା ଆଖଡ଼ା ହଉ, ପ୍ରତ୍ୟେକଟି ଗଳି କନ୍ଦିରେ ସନ୍ଧ୍ୟା ହେବା ମାତ୍ରେ ହିଁ ଶିଳ ପଡ଼ିଥାଏ, ଭାଙ୍ଗକୁ ମଡ଼ା ଯାଇଥାଏ ଏବଂ ଗୋଟେ ଆସର ଜମେ। ଇଏ ଯେଉଁ ଆସରକୁ ନେଇକି ସମସ୍ତେ ଗୋଟେ ପ୍ରକାର କହିପାରିବା, କାହିଁକିନା ଏବେ ତ ଆଉ ଭାଙ୍ଗ ମିଳୁନାହିଁ ଏବଂ ଯାହା ଲୁଚା ଏବଂ ଚୋରାରେ ଭାଙ୍ଗ ଆଣିକି ପ୍ରତ୍ୟେକଟି ଜାଗା ଆଖଡ଼ାରେ ବିକ୍ରି କରାଯାଉଛି, ଯାହା ଉପରେ କି ଜିଲ୍ଲା ପ୍ରଶାସନ ମଧ୍ୟ ତୀକ୍ଷ୍ଣ ନଜର ରହିଛି। ତେବେ ଦେଖାଯାଉ ଏ ଭାଙ୍ଗକୁ ନେଇକି ସରକାର କ'ଣ ଗାଇଡଲାଇନ୍ ଆଣୁଛନ୍ତି ଏବଂ ତାପରେ ଆଉ କ'ଣ କ'ଣ ରହୁଛି, ସେ ସମୟକୁ ବି ସମସ୍ତଙ୍କର ଅପେକ୍ଷା ରହିଛି। ସୁଶ୍ରୀ।
ନିହାତି ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ। ମୁଁ ଏବେ ଯିବି ସୁରେଶ ରାଉତରାୟଙ୍କ ପାଖକୁ। ସୁରବାବୁ, ଆପଣ ପ୍ରତିକ୍ରିୟା ଶୁଣୁଥିବେ ଆଶା କରୁଛି। ସୀମାଞ୍ଚଳ ଜଣେ ଯୁବ ସେବାୟତଙ୍କର ପ୍ରତିକ୍ରିୟା ନେଉଥିଲେ। ଜଣେ ଯୁବ ସେବାୟତ ମଧ୍ୟ ୟାକୁ ସ୍ୱାଗତ କରୁଛନ୍ତି କି ଭାଙ୍ଗର ବ୍ୟବହାର ନ କରାଯାଉ, ବହୁଳ ପରିମାଣରେ ମାଦକ ଦ୍ରବ୍ୟରେ ସାମିଲ କରାଯାଇଛି, ତାକୁ ସେ ସ୍ୱାଗତ କରୁଛନ୍ତି। କହୁଛନ୍ତି କି ପୂଜା ଆକାରରେ ଯେତିକି ଲାଗୁଛି ଠିକ ଅଛି, ପ୍ରଭୁଙ୍କ ପାଖରେ ଲାଗୁଛି, ଔଷଧ ଆକାରରେ ଲାଗୁଛି, ସେ ଠିକ ଅଛି, କିନ୍ତୁ ତା ବାହାନାରେ ଆମେ ଭାଙ୍ଗକୁ ଗୋଟେ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ହିସାବରେ କନଜ୍ୟୁମ କରୁଛୁ, ତା ଉପରେ।
ରୋକ ଲାଗିବା ଦରକାର, ତାକୁ ନେଇ ଆପଣ କଣ ଚିନ୍ତା କରନ୍ତି?
ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ ଉପରେ ରୋକ ଲାଗିବା ଦରକାର। ଇଏ ପ୍ରକୃତରେ ହେଉଛି ଆୟୁର୍ବେଦିକ ମେଡ଼ିସିନରେ ଭାଙ୍ଗ ଲଗାଯାଏ। ଅଳ୍ପ ଭାଙ୍ଗ, ବେଲ, ଛେନା, ଦେଶୀ କଦଳୀ ଟିକେ ଖାଇଲେ, ମୁଁ ଖରାଦିନେ ଖାଏ, ମୁଁ ତ 9 ମାସ ଖାଏନି, 3 ମାସ ଭାଙ୍ଗ ଖାଏ। ଏବଂ ପୁରୀ ଯେ ଖାଲି ପୁରୀରେ ଭାଙ୍ଗ ପଙ୍ଗତ ତା ନୁହେଁ, ମୁଁ କୈଳାସ ଯାଇଥିଲି, ସେଠି ବି ଭାଙ୍ଗ ପଙ୍ଗତ, ବଦ୍ରିନାଥ ଭାଙ୍ଗ ପଙ୍ଗତ, କେଦାରନାଥ ଭାଙ୍ଗ ପଙ୍ଗତ, ସୋମନାଥ ଭାଙ୍ଗ ପଙ୍ଗତ, ପୁରୀ ଭାଙ୍ଗ ପଙ୍ଗତ, ଲିଙ୍ଗରାଜ ଭାଙ୍ଗ ପଙ୍ଗତ। ଏଠି ଗୁଆଝର ବୋଲି ଗୋଟେ ଜାଗା ଆମର ଅଛି। ପୁରୀର ବହୁ ଭାଇ ଆଜି ନୁହଁ, 50-60 ବର୍ଷ ହେଲାଣି ଆମ ସାଥିରେ ଆସି ମିଶନ୍ତି। ଆମେ ପୁରୀ ଗଲେ ଆମକୁ ଜାଗା ଘରକୁ ନିଅନ୍ତି, ସେ ଏଠିକି ଆଇଲେ ଆମେ ତାଙ୍କୁ ଗୁଆଝରରେ ଅନ୍ୟାନ୍ୟ ଆମର ଯେଉଁ ଆଖଡ଼ା ଅଛି ଏଠି ପହଞ୍ଚଉ। ଇଏ ଗୋଟେ ବନ୍ଧୁ ମିଳନ କରାଏ, ଏ ଗୋଟେ ଭାତୃଭାବ ସୃଷ୍ଟି କରାଏ, ଏ ଗୋଟେ ସ୍ନେହ ସୃଷ୍ଟି କରାଏ। କିନ୍ତୁ ଅତ୍ୟଧିକ ଭାଙ୍ଗ ଖାଇବା ଉଚିତ ନୁହଁ।
ଠିକ ଅଛି, ନିହାତି ଅତ୍ୟଧିକ ଭାଙ୍ଗ ଖାଇବା ଉଚିତ ନାହିଁ।
ଅତ୍ୟଧିକ ଭାଙ୍ଗ କାରବାର ହେବା ଉଚିତ ନୁହଁ। କଡ଼ାକଡ଼ି ସରକାର ଗୋଟେ ଗାଇଡଲାଇନ କରନ୍ତୁ।
ଔଷଧ ହିସାବରେ ଭୋଗ ଭାବେ ଲାଗି ହେଉଛି, ଔଷଧ ଭାବେ ବ୍ୟବହାର କରାଯାଉଛି, ଠିକ ଅଛି। କିନ୍ତୁ ଡକ୍ଟର ଅଲି, ଆପଣ ଶୁଣୁଥିବେ ଆଶା କରୁଛି, ସୁରେଶ ରାଉତରାୟ କହୁଛନ୍ତି କି ଆକୁ ବହୁତ ଲୋକ ଔଷଧ ଭାବେ ସେବନ କରନ୍ତି। ଅନେକ ଆମର ପରମ୍ପରା ଯେହେତୁ ରହିଛି, ଧର୍ମୀୟ ପରମ୍ପରା ରହିଛି, ସେଠି ପ୍ରଭୁଙ୍କ ଠାରେ ଲାଗି ହୁଏ। ଇଏ ଯୋଉ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ସେ ଭୁଲ ନିଷ୍ପତ୍ତି ନେଇଛନ୍ତି। କୌଣସି ବ୍ୟକ୍ତି ଭାଙ୍ଗ ଖାଇ ଉତ୍ପାତ ହୁଅନ୍ତି ନାହିଁ ବା ଅପରାଧ ଘଟାନ୍ତି ନାହିଁ କିମ୍ବା ମାତାଲ ହୁଅନ୍ତି ନାହିଁ। ୟାକୁ ନେଇ ଆପଣଙ୍କର ପ୍ରତିକ୍ରିୟା, ଶେଷ ପ୍ରତିକ୍ରିୟା।
ହଁ ଆଜ୍ଞା, ଧାର୍ମିକ କଥା ଉପରେ ମୋର କିଛି ପ୍ରତିକ୍ରିୟା ଦେବାର ନାହିଁ। ଧର୍ମ ନିଜ ନିଜ ଜାଗାରେ ପାଳନ ହବ। ମୁଁ ଖାଲି ଏତିକି କହିଦେବା ପାଇଁ ଚାହିଁବି, ଯେଉଁ ଜିନିଷକୁ ଆମେ ମେଡିସିନ ଆକାରରେ ବ୍ୟବହାର କରିବାର କଥା ଉଠୁଛି, ମେଡିସିନ ଏଇ ଗୋଟେ ବ୍ୟକ୍ତିର ମେଡିସିନ ବୋଲି ସେଟା କିଏ ନିର୍ଦ୍ଧାରିତ କରିବେ? ନିଜେ ନିଜେ ଆମେ ନିର୍ଦ୍ଧାରିତ କରିବା ନା ଡାକ୍ତର ନିର୍ଦ୍ଧାରିତ କରିବେ? ସେ ବିଷୟରେ ଆମକୁ ତର୍ଜମା କରିବାର ଅଛି। ଅନେକ ଆଳୁଆଡରେ କୁହାଯାଏ ମେରେଞ୍ଜନାକୁ ନେଇକି ୟାକୁ ମେଡିସିନାଲ ପର୍ପସରେ ଅଛି, ୟାକୁ ଛାଡିଦିଅ। ମେଡିସିନାଲ ପର୍ପସରେ କାହା ପାଇଁ ଛାଡିବା? ମେଡିକାଲ କମ୍ୟୁନିଟି ପାଇଁ ଛାଡିବା। ସେମାନେ ତାର ଔଷଧ ବନେଇବେ କି ସେମାନେ ପ୍ରେସକ୍ରାଇବ କରିବେ କାହା ପାଇଁ ଔଷଧ ଦରକାର ଅଛି। ଯେକୌଣସି ଜିନିଷକୁ ଆମେ ମେଡିସିନ ଭାବିକି ଖାଇପାରିବା ନାହିଁ, ଏଟା ସମସ୍ତେ ଆମେ ଜାଣିଛୁ। ନମ୍ବର 1। ନମ୍ବର 2, ବହୁତ ସୁନ୍ଦର ଉପାୟରେ ଏବେ ଜଣେ ସେବାୟତ ମଧ୍ୟ ଏହାକୁ ସ୍ୱାଗତ କରୁଛନ୍ତି। ସେ ତ ସେଇଠି ପରମ୍ପରାକୁ ସେ ଦେଖୁଛନ୍ତି ନା, ପାଖରେ ଥାଇକି ପରମ୍ପରାକୁ ଦେଖୁଛନ୍ତି ନା, ଯୁବ ଯୋଉ ସେବାୟତ, ଏବଂ ତାକୁ ସେ ନିଜେ ସ୍ୱାଗତ କରୁଛନ୍ତି। କାହିଁକି ସ୍ୱାଗତ କରୁଛନ୍ତି? ଆଜି ଏଇ ଆଳୁଆଡରେ ବହୁତ ଛୋଟ ପିଲା, ଯୁବକ ମାନେ ନିଶା ସାମଗ୍ରୀ, ବିଭିନ୍ନ ପ୍ରକାରର ନିଶା ସାମଗ୍ରୀ ଆମେ ଓଡିଶାରେ ଦେଖୁଛୁ ସେମାନେ ବ୍ୟବହାର କରୁଛନ୍ତି।
ନିହାତି ଅନେକ ପ୍ରକାର ନିଶା ସାମଗ୍ରୀ ଖାଉଛନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯାହାକୁ ଅନୁଭବ କରି ସେବାୟତ ଜଣକ ଏଇଠି ପ୍ରତିକ୍ରିୟା ଏଭଳି କିଛି ରଖୁଛନ୍ତି କି ସ୍ୱାଗତ କରୁଛନ୍ତି। କିନ୍ତୁ ସେଇଠି ସୁରେଶ ରାଉତରାୟଙ୍କର କହିବା କଥା କି ଏଭଳି ଏକ ନିଷ୍ପତ୍ତି ଭୁଲ ନିଷ୍ପତ୍ତି ଅଟେ। ଅନେକ ଲୋକ ୟାକୁ ମେଡିସିନ ରୂପେ ବ୍ୟବହାର କରନ୍ତି, ପ୍ରଭୁଙ୍କ ଠାରେ ବି ଲାଗି ହୁଏ। ତ ଭାଙ୍ଗକୁ ନେଇକି ଯେତେବେଳେ ନିଶା ଦ୍ରବ୍ୟରେ ଅନ୍ତର୍ଭୁକ୍ତ କରୁଛନ୍ତି ସରକାର, ତାକୁ ନେଇ ବିଭିନ୍ନ ସ୍ଥାନରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ। ସୀମାଞ୍ଚଳ ଆମ ସହିତ ଯୋଡ଼ି ହେଇଥିଲେ, ଡକ୍ଟର ଇମ୍ରାନ ଅଲି ଯୋଡ଼ି ହେଇଥିଲେ ଏବଂ ବରିଷ୍ଠ ରାଜନେତା ସୁରେଶ ରାୟ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।